ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟିଏ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତିର ସୁଯୋଗଟିଏ ରହିଛି, ଯେଉଁଥିରେ ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ ରାଜସ୍ଥାନରେ 32,000କୁ ଓଡ଼ିଶାରେ ମାତ୍ର 32। ତେବେ କ'ଣ ରହିଛି ପୁରା ଚାଲନ୍ତୁ ଡିଟେଲ୍ସରେ ଆମେ ଆଲୋଚନା କରିନେବା। ତେବେ ଦେଖନ୍ତୁ, ରିସେଣ୍ଟଲି ଆପଣ ଯଦି ଫ୍ରି ଜବ୍ ଆଲର୍ଟର ପୁରା ଅଫିସିଆଲ ୱେବସାଇଟ୍କୁ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ ରିସେଣ୍ଟଲି ଆପଣଙ୍କର Elementary Education Rajasthan Primary and Upper Primary Teacher 2022, apply online for 32,000 post। ଅର୍ଥାତ୍ ଆପଣଙ୍କର ରାଜସ୍ଥାନରେ ବର୍ତ୍ତମାନ ପ୍ରାଇମେରୀ ଆଉ ଏଲିମେଣ୍ଟାରୀ ଟିଚର ପାଇଁ ଆପଣଙ୍କର 32,000 ପଦବୀ ପାଇଁ ଫର୍ମ ଆପ୍ଲାଏ ଚାଲିଛି। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଫ୍ରି ଜବ୍ ଆଲର୍ଟରେ ରାଜସ୍ଥାନର ଯେଉଁ ଷ୍ଟେଟ୍କୁ ଯାଇ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ନେମ୍ ଅଫ୍ the post ଯାହା ଅଛି ଆପଣଙ୍କର Elementary Education Rajasthan Primary and Upper Primary Teacher online from 2022। ଅର୍ଥାତ୍ 2022ରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 32,000 ଆପଣଙ୍କର ଆସିଛି। କେଉଁଠି ନା ରାଜସ୍ଥାନ ପ୍ରାଇମେରୀ ବିଦ୍ୟାଳୟରେ ଆପଣଙ୍କର ଆସିଛି। ତେବେ ଦେଖନ୍ତୁ, ଗୋଟିଏ ଷ୍ଟେଟ୍ରେ ଆପଣଙ୍କର 32,000 ଶିକ୍ଷକ ନିଯୁକ୍ତି ଆସିଥିଲା ବେଳେ ଓଡ଼ିଶା କଥା ମୁଁ ଆପଣଙ୍କୁ ଦେଖେଇବି। ଗୋଟିଏ ଆପଣଙ୍କର ଅଛି ପୋଷ୍ଟ କିଛି ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଅନ୍ୟପଟରେ ଦେଖନ୍ତୁ, ଆପଣମାନେ ଜାଣିଥିବେ ସମସ୍ତେ ଯାହାକି ୱେଷ୍ଟବେଙ୍ଗଲରେ ମଧ୍ୟ ରିସେଣ୍ଟଲି ଆପଣଙ୍କର ପୋଷ୍ଟ ୱେଷ୍ଟବେଙ୍ଗଲରେ ଯେତେବେଳେ ବି ବାହାରେ ମୋର୍ ଦେନ୍ 20,000 ବା 20,000ରୁ ଅଧିକ ପୋଷ୍ଟ ଆପଣଙ୍କର ପଶ୍ଚିମବଙ୍ଗାଲରେ ମଧ୍ୟ ବାହାରିଥାଏ। ସେହି କ୍ଷେତ୍ରରେ ଯଦି ଆମେ ଓଡ଼ିଶା କଥା ଦେଖିବା, କେବଳ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ହିଁ ଆପଣଙ୍କର ବାହାରିଥାଏ। ତେବେ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଯାହାକି ଅଛି କେନ୍ଦ୍ରୀୟ ବିଦ୍ୟାଳୟ କଟକ ତରଫରୁ ମଧ୍ୟ ଗୋଟିଏ ଆପଣଙ୍କର ମୁଣ୍ଡୁଳି ଯାହାକି ରହିଛି, ସେଠି ମଧ୍ୟ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଯଦି ଦେଖିବା ଆପଣଙ୍କର TGT ପାଇଁ ଅଛି, TGT English, Hindi, Sanskrit, Math, Social Science, Computer Instructor, Primary Teacher। ଆପଣ ଦେଖିପାରୁଥିବେ ପ୍ରାଇମେରୀ ଟିଚର ଭ୍ୟାକେନ୍ସି ମଧ୍ୟ ଆସିଛି। ଆପଣମାନେ ଚାହିଁଲେ ଚାକିରି ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସବୁଠାରୁ ବଡ଼ କଥା ୟୋଗା ଟିଚର ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସିଟିଏ ରହିଛି। ତେବେ ଦେଖନ୍ତୁ ବନ୍ଧୁମାନେ, ଯାହାକି ଅଛି ଆପଣମାନେ ଦେଖନ୍ତୁ, a walk in interview will be held in the ବିଦ୍ୟାଳୟ। ତ ବିଦ୍ୟାଳୟରେ ଆପଣଙ୍କର 12/2/2022ରେ ଆପଣଙ୍କର 8ଟାରୁ 10ଟା ମଧ୍ୟରେ ଆପଣଙ୍କର ଯାହାକି ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର 10ଟା ବେଳେ ହିଁ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ, ଯେଉଁଥିରେ ଆପଣମାନେ କ'ଣ କରିପାରିବେ, ବିଭିନ୍ନ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ, ଯେମିତିକି TGT English, Hindi, Sanskrit, Math, Social Science ପାଇଁ ଆପଣଙ୍କର ପଦବୀ ରହିଛି। ତାପରେ ଆପଣ ଦେଖନ୍ତୁ, କମ୍ପ୍ୟୁଟରର ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ ଆପଣଙ୍କର ଯଦି ବିଟେକ୍ କରିଛନ୍ତି ଆପଣମାନେ, BSc କମ୍ ସାଇନ୍ସ ଯଦି ଆପଣ କରିଛନ୍ତି, MSc IT କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ସେମିତି ପ୍ରାଇମେରୀ ଟିଚରର ଭ୍ୟାକେନ୍ସିଟି ରହିଛି, ଯାହାକି ଆପଣ ଦେଖିପାରୁଥିବେ Senior Secondary School Certificate with 50% mark in the intermediate with 50% mark in equivalent, pass in the Central Teacher Eligibility Test। ଅର୍ଥାତ୍ ଆପଣମାନେ କେଭିରେ ଯେହେତୁ ୟୁଜ୍ ଆପଣ କେଭିରେ ଯେହେତୁ ଆପଣମାନେ ଆବେଦନ କରିବେ, ତେଣୁ ଆପଣଙ୍କୁ CTET ବା Central Teacher Eligibility Test pass ହେଇଥିବା ଦରକାର ଅଟେ। ସେମିତି ୟୋଗା ଇନଷ୍ଟ୍ରକ୍ଟର ପାଇଁ for yoga graduate in any subject with diploma degree in yoga from recognized university। ତ ଆପଣ ଯଦି ୟୋଗା କରିଛନ୍ତି, ୟୋଗାରେ ପୁଣି ଯଦି ଡିପ୍ଲୋମା କରିଛନ୍ତି, then you have to eligible for that post, okay। ତେଣୁ ଏହା ଥିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଇଣ୍ଟରଭ୍ୟୁ। ଆପଣମାନେ ଚାହିଁଲେ ସମସ୍ତେ ଯାଇପାରିବେ ଏବଂ ଇଣ୍ଟରଭ୍ୟୁ ଦେଇ ଆପଣମାନେ ଚାକିରି କରିପାରିବେ। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ 32 ପୋଷ୍ଟ, ଅର୍ଥାତ୍ କେବେ କେବେ କେବଳ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କର ଓଡ଼ିଶାରେ ଗୋଟିଏ, ଦୁଇଟି, ଚାରୋଟି, ପାଞ୍ଚଟି ଏମିତି ପୋଷ୍ଟ ବାହାରୁଥିଲା ବେଳେ ଅନ୍ୟପଟେ ଆପଣ ଦେଖନ୍ତୁ ରାଜସ୍ଥାନରେ 32,000 ପଦବୀ ଆପଣଙ୍କର ଏକା ବେଳେ ଗୋଟିଏ ବର୍ଷରେ ବାହାରିଛି। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଏହିଭଳି ଜବ୍ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।